ବାତ୍ୟା ଫୋନି ଛାଡ଼ିଯିବା ପରେ ସବୁଆଡ଼େ ପରିସ୍ଥିତି ସଙ୍ଗୀନ ରୂପ ଧାରଣ କରିଛି, କାରଣ ଅନେକ ସ୍ଥାନରେ ପାନୀୟ ଜଳ ସଙ୍କଟ ଦେଖାଦେଇଛି ତ ଅନେକ ସ୍ଥାନରେ ବିଦ୍ୟୁତ ପ୍ରଭାବିତ ହୋଇଛି। ତ ଏହାରି ଭିତରେ ସ୍ୱାସ୍ଥ୍ୟ କେନ୍ଦ୍ରର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଅନେକ ସ୍ଥାନରେ ରୋଗୀ ମଧ୍ୟ ହଇରାଣ ହେଉଛନ୍ତି। ଆମେ ଯଦି ଦେଖିବା, କହିବା ଯଦି ପାନୀୟ ଜଳ କଥା, ବିଦ୍ୟୁତ ସରବରାହ କଥା, ସବୁଆଡ଼େ ବ୍ୟବସ୍ଥା ଗୋଟେ ପ୍ରକାର ବିପର୍ଯ୍ୟସ୍ତ ହୋଇପଡ଼ିଛି, କାରଣ ବାତ୍ୟା ଫୋନି ଯେଉଁଭଳି ଭାବେ ତାଣ୍ଡବ ରଚିଲା। ତ ଏହାରି ଭିତରେ ଯଦି କହିବା ପୁରୀ, ଖୋର୍ଦ୍ଧା ଏଇସବୁ ଜିଲ୍ଲା ବିଶେଷ ଭାବେ ପ୍ରଭାବିତ ହୋଇଛି, କାରଣ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଛି, କେଉଁଠି ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିଛି ତ ତାର ଛିଣ୍ଡି ପଡ଼ିଛି। ତ ଏହାରି ଭିତରେ ବର୍ତ୍ତମାନ ସମୟରେ ସୁବିଧା, ସମସ୍ତ ପ୍ରକାର ସୁବିଧା ଲୋକଙ୍କୁ ପୁଣି ଥରେ କିଭଳି ଭାବେ ଯୋଗାଇ ଦିଆଯିବ, ତାକୁ ନେଇ ପ୍ରଶାସନ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ ଆରମ୍ଭ କରିଛି। କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା ଅନ୍ୟପଟେ ବଢ଼ି ବଢ଼ି ଚାଲିଛି। ତେବେ ବର୍ତ୍ତମାନ ସମୟରେ ପୁରୀ, ଭୁବନେଶ୍ୱରରେ କିଭଳି ସ୍ଥିତି ଅଛି, ସେ ନେଇ ଅଧିକ ସୂଚନା ବା ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା। ସୌମ୍ୟଜିତ, ସବୁଠୁ ଅଧିକ ପ୍ରଭାବିତ ପୁରୀ, ଖୋର୍ଦ୍ଧା ଜିଲ୍ଲା, ଯାହା କୁହାଯାଉଛି ବାତ୍ୟା ଫୋନିରେ ଅଧିକ ପ୍ରଭାବିତ ହୋଇଛି। ତ ବର୍ତ୍ତମାନ ସମୟରେ ସ୍ଥିତି କେତେ ପ୍ରତିଶତ ସୁଧୁରିଲାଣି?
ଦେଖନ୍ତୁ ରୀମା, ଯେଉଁଭଳି ଭାବରେ ବାତ୍ୟା ଫୋନି ଆସିଲା ଏବଂ ପଳେଇଲା, କିନ୍ତୁ ତାର ପ୍ରଭାବ ବର୍ତ୍ତମାନ ସୁଦ୍ଧା ରହିଛି ବିଭିନ୍ନ ସ୍ଥାନରେ। ଆମେ ଯଦି ଦେଖିବା, ପୁରୀ କଥା ଦେଖିବା, ପୁରୀ ଜିଲ୍ଲା କଥା ଦେଖିବା ବା ଖୋର୍ଦ୍ଧା ଜିଲ୍ଲା କଥା ଦେଖିବା, ତା ଅଧୀନରେ ଯେଉଁ ଯେଉଁ ଜାଗା ଗୁଡ଼ିକ ଆସୁଛି, ତମାମ ଜାଗାରେ ବର୍ତ୍ତମାନ ସୁଦ୍ଧା ବିଜୁଳି, ପାଣି ଏଇ ଦୁଇଟି ଯେଉଁ ମୌଳିକ ଆବଶ୍ୟକତା ରହିଛି, ତାହା ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। କାରଣ ପବନର ବେଗ ଯେଉଁଭଳି ଭାବରେ ରହିଥିଲା, ବଡ଼ ବଡ଼ ଗଛ, ବଡ଼ ବଡ଼ ଟାୱାର, ଇଲେକ୍ଟ୍ରିକ୍ ପୋଲ୍ ଏଗୁଡ଼ିକ ସବୁ ଓପାଡ଼ି ଦେଇଥିଲା, ଯାହାଫଳରେ ବିଦ୍ୟୁତ ସରବରାହ ପ୍ରାଥମିକ ପର୍ଯ୍ୟାୟରେ କଟି ଯାଇଥିଲା। ନେଟୱାର୍କ ମଧ୍ୟ ନାହିଁ ମୋବାଇଲରେ, ତେଣୁ ଯୋଗାଯୋଗ ମଧ୍ୟ ହୋଇପାରିନାହିଁ। ତେଣୁ ସବୁଠାରୁ ବଡ଼ ସମସ୍ୟା ରୂପେ ବର୍ତ୍ତମାନ ଦେଖାଯାଇଛି ବିଦ୍ୟୁତ ଏବଂ ପାଣି। କାହା ଘରେ ବିଜୁଳି ନାହିଁ। ପ୍ରାରମ୍ଭିକ ପର୍ଯ୍ୟାୟରେ କିଛି ଜାଗାକୁ ସଜଡ଼ା ଯାଇଛି ଏବଂ ସେଠାରେ ବିଜୁଳି ଦିଆଯାଇଛି। ଆମେ ଯଦି ଦେଖିବା, ବିମାନ ବନ୍ଦର କଥା ଦେଖିବା, କ୍ୟାପିଟାଲ ହସ୍ପିଟାଲ କଥା ଦେଖିବା, ଏୟାରପୋର୍ଟ, କ୍ୟାପିଟାଲ ହସ୍ପିଟାଲ, ତା ବାଦ ସେକ୍ରେଟେରିଏଟ୍ କଥା ଦେଖିବା, ରେଲୱେ ଷ୍ଟେସନ କଥା ଦେଖିବା, ଏହି ଅଞ୍ଚଳ ଗୁଡ଼ିକରେ ପ୍ରାଥମିକ ପର୍ଯ୍ୟାୟରେ ବିଦ୍ୟୁତ ଦିଆଯାଇଛି ଏବଂ ସେଠାରେ ବର୍ତ୍ତମାନ ବିଦ୍ୟୁତ ଆସିଗଲାଣି। ଏବଂ ବାକି ସ୍ଥାନମାନଙ୍କରେ ଯେହେତୁ ବଡ଼ ବଡ଼ ଗଛ ଗୁଡ଼ିକ ପଡ଼ି ରହିଛି ବା ଇଲେକ୍ଟ୍ରିକ୍ ପୋଲ୍ ଗୁଡ଼ିକ ଉପୁଡ଼ି ଯାଇଛି, ତାକୁ ବର୍ତ୍ତମାନ ସଜଡ଼ା ଯାଉଛି। ଯେଉଁ ଟିମ୍ ରହିଛନ୍ତି, ଓଡ୍ରାଫ ଟିମ୍ କଥା କହିବା, ଏନ୍ଡିଆର୍ଏଫ୍ କଥା କହିବା, ବିଦ୍ୟୁତ ବିଭାଗ କଥା କହିବା, ତମାମ ଲୋକମାନେ ବର୍ତ୍ତମାନ ଜୁଟିଛନ୍ତି କିଭଳି ରୂପରେ, ବିଶେଷ କରି ଭୁବନେଶ୍ୱର କଥା କହିବା, ଖୋର୍ଦ୍ଧା ଜିଲ୍ଲା କଥା ଏବଂ ପୁରୀ ଜିଲ୍ଲା କଥା, ଏଇ ଜିଲ୍ଲା ଗୁଡ଼ିକରେ କିଭଳି ପ୍ରଥମେ ବିଦ୍ୟୁତଟା ଯୋଗାଇ ଦିଆଯାଇପାରିବ ଏବଂ ତାପରେ ପାଣି ଯୋଗାଇ ଦିଆଯାଇପାରିବ, ସେ ନେଇ ବର୍ତ୍ତମାନ ସମୟରେ ତାଙ୍କର ଯେଉଁ ଲୋକମାନେ ରହିଛନ୍ତି କାମ ଆରମ୍ଭ କରିଦେଇଛନ୍ତି। ସବୁଠାରୁ ଅଧିକ ଯଦି କ୍ଷତିଗ୍ରସ୍ତ ଆମେ ଦେଖିବା ତ ପୁରୀ ଜିଲ୍ଲା ହେଇଛି, କାରଣ ପୁରୀ ଜିଲ୍ଲା କହିପାରିବା ଏକ ପ୍ରକାର ଶ୍ରୀହୀନ ହୋଇପଡ଼ିଛି। କାରଣ ଯେଉଁଭଳି ଭାବରେ ପବନର ବେଗ ରହିଥିଲା, ତାକୁ ଆଖି ଆଗରେ ରଖି ପ୍ରତ୍ୟେକ ଚାଳ ଘର, ଛପର ଘର, ତା ସହିତ ବଡ଼ ବଡ଼ ଟାୱାର, ବଡ଼ ବଡ଼ ବିଲ୍ଡିଂର କବାଟ, ଝରକା ଏ ତମାମ ଜିନିଷ ଭାଙ୍ଗି ଯାଇଛି। ତେଣୁ ତାକୁ ବର୍ତ୍ତମାନ ସମୟରେ ସମୀକ୍ଷା କରି କେଉଁ ସ୍ଥାନରେ କେଉଁ ଟାୱାର ପଡ଼ିଛି, କେଉଁ ସ୍ଥାନରେ କେଉଁଠି ତାର ଛିଣ୍ଡିଛି, ଯାହାଫଳରେ କି ସେମାନେ ତାକୁ ରିଷ୍ଟୋର କରିପାରିବେ, ତାକୁ ସଜେଇ ପାରିବେ, ନୂତନ କନେକ୍ସନ ଦେଇପାରିବେ, ନୂତନ ଖୁଣ୍ଟ ପୋତାଯିବ, ଏ ତମାମ ଦିଗ ବର୍ତ୍ତମାନ ଏକ ପ୍ରକାର ଚ୍ୟାଲେଞ୍ଜିଂ ରୋଲ୍ ପ୍ଲେ କରିବ ବର୍ତ୍ତମାନ ସମୟରେ। କାରଣ ଯେଉଁଭଳି ଭାବରେ ବାତ୍ୟାର ମୁକାବିଲା ହୋଇଥିଲା ଏବଂ ଲୋକମାନଙ୍କୁ ସିନା ସ୍ଥାନାନ୍ତରଣ କରିଦିଆଯାଇଥିଲା, ଜୀବନହାନିକୁ କମେଇ ଦିଆଯାଇଥିଲା, ଯାହାଫଳରେ କି ରାଜ୍ୟ ସରକାରଙ୍କୁ ମଧ୍ୟ ପ୍ରଶଂସା କରାଯାଇଥିଲା। ଜାତିସଂଘ ପକ୍ଷରୁ କହିବା, ପ୍ରଧାନମନ୍ତ୍ରୀ ଖୋଦ୍ ମଧ୍ୟ ପ୍ରଶଂସା କରିଥିଲେ। କିନ୍ତୁ ବାତ୍ୟା ପରର ଯେଉଁ ଅବସ୍ଥା ରହିଛି, ବାତ୍ୟା ପରର ଯେଉଁ ଚିତ୍ର ରହିଛି, ତାକୁ କିଭଳି ସୁଧରା ଯାଇପାରିବ? ଭୁବନେଶ୍ୱର ଅବସ୍ଥା ଦେଖିବା ଯଦି, ସ୍ମାର୍ଟ ସିଟି ଭୁବନେଶ୍ୱରକୁ କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ଭୁବନେଶ୍ୱରର ଅବସ୍ଥା କହିଲେ ନ ସରେ। କୌଣସି ରାସ୍ତାରେ ଲାଇଟ୍ ନାହିଁ, କୌଣସିଠାରେ ପାଣି ନାହିଁ। ବର୍ତ୍ତମାନ ସ୍ଥାନୀୟ ଲୋକମାନେ ଯେଉଁମାନେ ରହିଛନ୍ତି, ସେମାନେ ତୁହାକୁ ତୁହା ରାଜରାସ୍ତାକୁ ଆସୁଛନ୍ତି, ରାସ୍ତାରୋକ କରୁଛନ୍ତି, ଯେହେତୁ ତାଙ୍କୁ ପାଣି ମିଳିପାରୁନାହିଁ, ବିଦ୍ୟୁତ ମିଳିପାରୁନାହିଁ, କୌଣସି ସରବରାହ ନାହିଁ, ନେଟୱାର୍କ ନାହିଁ, କୌଣସି ଯେତେବେଳେ ସୁବିଧା ମିଳିପାରୁନାହିଁ, ସେମାନେ ବର୍ତ୍ତମାନ ପ୍ରାୟତଃ ରାସ୍ତା ଉପରକୁ ଆସୁଛନ୍ତି, ସେଠାରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଆମର ମୌଳିକ ଆବଶ୍ୟକତାକୁ ପୂରଣ କରିବାକୁ ଦାବି କରାଯାଉଛି। ପୁରୀରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳୁଛି। ଉତ୍ତ୍ୟକ୍ତ ହୋଇଯାଉଛନ୍ତି ଲୋକମାନେ, ରାସ୍ତା ଉପରେ ପୁଣି ଥରେ ଗଛ ପକାଇ ସେମାନେ ଦାବି କରୁଛନ୍ତି, ବିଦ୍ୟୁତ ନାହିଁ, ପାଣି ନାହିଁ, ଖାଇବାକୁ ନାହିଁ, ରିଲିଫ ପହଞ୍ଚି ପାରୁନାହିଁ। ତେଣୁ ତମାମ ଦିଗ ବର୍ତ୍ତମାନ ଏକ ପ୍ରକାର ଚ୍ୟାଲେଞ୍ଜ ପାଲଟିଛି ରାଜ୍ୟ ସରକାରଙ୍କ ପାଇଁ। କିଭଳି ଭାବରେ ଏ ଯେଉଁ ବାତ୍ୟା ପରର ଦୃଶ୍ୟକୁ ସୁଧରା ଯାଇପାରିବ, କିଭଳି ଭାବରେ ପୁଣି ଥରେ ପୁରୀ ସହର କଥା କହିବା, ଭୁବନେଶ୍ୱର କଥା କହିବା, ଖୋର୍ଦ୍ଧା ଜିଲ୍ଲା କଥା କହିବା, ପୁଣି ଥରେ ତାର ପୂର୍ବ ଗୌରବ ନେଇ ଆସିବା, ପୂର୍ବ ସ୍ମୃତି ଯେଉଁଭଳି ଭାବରେ ଥିଲା, ଭୁବନେଶ୍ୱର ଯେଉଁଭଳି ମନ୍ଦିର ମାଳିନୀ ଯେଉଁଭଳି ଠିକ୍ ଅବସ୍ଥାରେ ଥିଲା, ତାକୁ କେଉଁଭଳି ଭାବରେ ଠିକ୍ କରାଯାଇପାରିବ, ବିଦ୍ୟୁତ ସେବା ଠିକ୍ସେ ଯୋଗାଇ ଦିଆଯାଇପାରିବ, ପାଣି ଦିଆଯାଇପାରିବ। ଆମେ ଦେଖିଛନ୍ତି ବିଭିନ୍ନ ସ୍ଥାନରେ ଯେଉଁ ଜେନେରେଟର ଦୋକାନ ମାନେ ରହିଛି, ସେଠାରେ ବର୍ତ୍ତମାନ ଲୋକଙ୍କର ଭିଡ଼ ଲାଗୁଛି ଏବଂ ଚଢ଼ା ଦରରେ ଲୋକମାନେ ବିଦ୍ୟୁତ ପାଇବା ପାଇଁ ପାଣି ଉଠାଇବା ପାଇଁ ଜେନେରେଟର କଥା କହିବା, ପମ୍ପ କଥା କହିବା, ତମାମ ଜିନିଷକୁ କିଣି ନେଇଯାଉଛନ୍ତି। ପେଟ୍ରୋଲ ପମ୍ପ ଗୁଡ଼ିକ ଅଧାରୁ ଅଧିକ ବନ୍ଦ ରହିଛି। ଯେଉଁ ପେଟ୍ରୋଲ ପମ୍ପ ଗୁଡ଼ିକ ଖୋଲା ଅଛି, ସେଠାରେ ହଜାର ହଜାର ଲୋକ ଲାଇନ୍ ଲଗାଉଛନ୍ତି ପେଟ୍ରୋଲ ଟିକିଏ ପାଇବା ପାଇଁ। ତେଣୁ ସମ୍ପୂର୍ଣ୍ଣ ସ୍ଥିତି ବର୍ତ୍ତମାନ ବଦଳି ଯାଇଛି। ସମ୍ପୂର୍ଣ୍ଣ ଚିତ୍ର ଆମେ ଯଦି ଦେଖିବା, ବିଶେଷ କରି ଖୋର୍ଦ୍ଧା, ପୁରୀ କଥା ଦେଖିବା, କଟକ କଥା ଦେଖିବା, ଏ ତମାମ ଜାଗାରେ ବର୍ତ୍ତମାନ ସମୟରେ ଚିତ୍ର ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଛି। ଲୋକମାନଙ୍କ ମଧ୍ୟରେ ଆକ୍ରୋଶ ମଧ୍ୟ ବଢ଼ିବାରେ ଲାଗିଛି। ଦୋକାନୀମାନେ କଳାବଜାରୀ କରିବା ଆରମ୍ଭ କରିଦେଲେଣି। 10 ଟଙ୍କାର କ୍ୟାଣ୍ଡେଲକୁ 40 ଟଙ୍କା, 30 ଟଙ୍କା ଦେଇ ବର୍ତ୍ତମାନ ସମୟରେ ବିକ୍ରି କରୁଛନ୍ତି। ତେଣୁ ଏକୁ ଆଖି ଆଗରେ ରଖି ଜନ ଅସନ୍ତୋଷ ହେବା ସ୍ୱାଭାବିକ କଥା। ସେମାନେ ମଧ୍ୟ ରାଜରାସ୍ତାକୁ ଆସୁଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ମୌଳିକ ସୁବିଧା ପାଇଁ ନିଜର ଦାବି ଜଣାଉଛନ୍ତି। ତାଙ୍କୁ ବୁଝାସୁଝା କରି ପଠାଯାଉଛି, ପୁଣି କିଛି ସମୟ ପରେ ପୁଣି ଯେଉଁ କଥାକୁ ସେଇ କଥା। ତେଣୁ ବର୍ତ୍ତମାନ ସମୟରେ ଆମେ ଯଦି ଦେଖିବା ଏଇ ତିନୋଟି ଜିଲ୍ଲା କଥା, ସବୁଠାରୁ ଅଧିକ ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ସେଇ ସେଇ ଜିଲ୍ଲାଗୁଡ଼ିକରେ କିଭଳି ବିଦ୍ୟୁତ ସେବା ଯୋଗାଇ ଦିଆଯାଇପାରିବ, ପାଣିର ସୁବିଧା କରାଯାଇପାରିବ, ଲୋକମାନଙ୍କୁ ରିଲିଫ ପହଞ୍ଚାଯାଇପାରିବ, ଖାଦ୍ୟ ଲୋକମାନେ କିଭଳି ଖାଇପାରିବେ, ସେ ନେଇ ବର୍ତ୍ତମାନ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଯେଉଁ ଓଡ୍ରାଫ୍ ଟିମ୍ ରହିଲେ, ଏନ୍ଡିଆର୍ଏଫ୍ ଟିମ୍ ରହିଲେ ବା ଯେଉଁ କର୍ମଚାରୀମାନେ ରହିଲେ, ସେମାନେ ଏକ ପ୍ରକାର ଆମେ କହିପାରିବା ଭୁବନେଶ୍ୱରରେ ଏତେ କ୍ଷୟକ୍ଷତି ହେବ ବୋଲି କେହି ପ୍ରସ୍ତୁତ ନଥିଲେ। ତେଣୁ ସମସ୍ତେ ଯେଉଁ ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକ ରହିଛି, ସମୁଦ୍ରକୂଳିଆ ଅଞ୍ଚଳ ଗୁଡ଼ିକ ରହିଛି, ସେଇ ସେଇ ଅଞ୍ଚଳରେ ସେମାନଙ୍କୁ ସବୁ ମୁତୟନ କରାଯାଇଥିଲା। ସେଠାରେ ଉଦ୍ଧାର କାର୍ଯ୍ୟ କିଭଳି କରାଯାଇପାରିବ, ରାସ୍ତାଘାଟରେ ଯେତେବେଳେ ଗଛ ପଡ଼ୁଛି ତାକୁ କିଭଳି କାଟି ରାସ୍ତା ବନାଯାଇପାରିବ, ଏ ତମାମ ଜିନିଷ ପାଇଁ ସେମାନଙ୍କୁ ସେଇ ସେଇ ଅଞ୍ଚଳକୁ ବିଶେଷ କରି ପଠାଯାଇଥିଲା। ତ ସେମାନଙ୍କର ଫେରିବା ପର୍ଯ୍ୟନ୍ତ ମଧ୍ୟ ଅପେକ୍ଷା କରାଯାଉଛି। ମ୍ୟାନ୍ ପାୱାରର ଅଭାବ ରହିଛି ଆମେ ଗୋଟେ ପ୍ରକାର କହିପାରିବା, କାରଣ କାମ ଯେଉଁଭଳି ଭାବରେ ହେଉଛି, କାମ ଆରମ୍ଭ ନିଶ୍ଚିତ ହୋଇଛି, କିନ୍ତୁ ତାହା ଅତ୍ୟଧିକ ଧୀରେ ଧୀରେ ଚାଲୁଛି, ଯାହାଫଳରେ କି ସମୟ ମଧ୍ୟ ଲାଗୁଛି। ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁଭଳି ଭାବରେ ଭୁବନେଶ୍ୱରରେ ତାଣ୍ଡବ ରଚିଛି ଫୋନି, ଅନେକ ଗୁଡ଼ିଏ ବିଦ୍ୟୁତ ତାର ବା କହିପାରିବା ଆମେ 100% ବିଦ୍ୟୁତ ତାର କଥା କହିବା, ବିଦ୍ୟୁତ ଖୁଣ୍ଟ କଥା କହିବା, ଏ ତମାମ ଜିନିଷ ଗୁଡ଼ିକ ନଷ୍ଟ ହୋଇଯାଇଛି, ଯାହାଫଳରେ କି ପୁଣି ଥରେ ବିଦ୍ୟୁତ ସେବା ଯୋଗାଇ ଦେବା ବର୍ତ୍ତମାନ ସୁଦ୍ଧା ସମ୍ଭବ ହୋଇପାରୁନାହିଁ। ତେଣୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଯେଉଁଗୁଡ଼ିକ ମୁଖ୍ୟ ସ୍ଥାନଗୁଡ଼ିକ ରହିଛି, ଆମେ ଯଦି କ୍ୟାପିଟାଲ ହସ୍ପିଟାଲ କଥା ଦେଖିବା, ସେଠାରେ ଶହ ଶହ ହଜାର ହଜାର ରୋଗୀ ଦିନକୁ ଆସୁଛନ୍ତି ଚିକିତ୍ସିତ ହେବା ପାଇଁ। ସେଠି ଯେତେବେଳେ ବିଜୁଳି ରହୁନାହିଁ, ସେଠି ଭାରି ଅସୁବିଧାର ସମ୍ମୁଖୀନ ସେମାନେ ହେଉଛନ୍ତି। ତେଣୁ ପ୍ରାଥମିକ ପର୍ଯ୍ୟାୟରେ railway station, capital hospital, airport, secretariat ଏହି ଅଞ୍ଚଳଗୁଡ଼ିକୁ ପ୍ରାଥମିକ ପର୍ଯ୍ୟାୟରେ ତାକୁ ସିଧା କରି ଯେଉଁ ଇଲେକ୍ଟ୍ରିକ୍ ପୋଲ୍ ଗୁଡ଼ିକ ବଙ୍କି ଯାଇଛି ବା ନୂତନ ପୋଲ୍ ଲଗାଇ, ନୂତନ ତାର ଲଗାଇ ପ୍ରାଥମିକ ପର୍ଯ୍ୟାୟରେ ଏହି ଅଞ୍ଚଳଗୁଡ଼ିକୁ ପ୍ରଥମେ ବିଦ୍ୟୁତ ଦିଆଯାଇଛି ଏବଂ ତାପରେ ପର୍ଯ୍ୟାୟକ୍ରମେ ବିଭିନ୍ନ ଅଞ୍ଚଳ ଯେଉଁଗୁଡ଼ିକ ରହିଛି ସେଗୁଡ଼ିକୁ ବିଦ୍ୟୁତ ସେବା ଯୋଗାଇ ଦିଆଯାଇପାରିବ ଏବଂ ବିଦ୍ୟୁତ ସେବା ଆସିଯିବା ପରେ ପାନୀୟ ଜଳ ଅଟୋମେଟିକ୍ ଆସିପାରିବ, ମଟର ଲଗାଇ ପାଣି ଉଠାଯାଇପାରିବ। ତେଣୁ ତାକୁ ଆଖି ଆଗରେ ରଖି ବର୍ତ୍ତମାନ ଯୁଦ୍ଧକାଳୀନ ଭିତ୍ତିରେ କାମ ଚାଲିଛି। ରାଜ୍ୟ ସରକାରଙ୍କର ଅଧିକାରୀମାନେ ହୁଅନ୍ତୁ, ପ୍ରଶାସନିକ ଅଧିକାରୀମାନେ ହୁଅନ୍ତୁ ବା ଯେଉଁମାନେ କାମରେ ନିୟୋଜିତ ଅଛନ୍ତି ସେମାନେ ହୁଅନ୍ତୁ, ସମସ୍ତେ ବର୍ତ୍ତମାନ ଏକ ପ୍ରକାର ଏକଜୁଟ ହୋଇଯାଇଛନ୍ତି ଏବଂ ତତ୍ପରତା ପ୍ରକାଶ କରିଛନ୍ତି କେଉଁଭଳି ଭାବରେ ବିଦ୍ୟୁତ ସେବା ଏବଂ ପାନୀୟ ସେବା ପ୍ରାରମ୍ଭିକ ପର୍ଯ୍ୟାୟରେ ଏହି ଦୁଇଟି ସେବାକୁ ସାଧାରଣ ଲୋକ ଯେଉଁମାନେ ରହିଛନ୍ତି ସେମାନଙ୍କ ପାଖରେ ପହଞ୍ଚା ଯାଇପାରିବ ଏବଂ ତାକୁ ପହଞ୍ଚା ଯାଇ ସାରିବା ପରେ ଅନ୍ୟାନ୍ୟ ଯେଉଁ ଜିନିଷ ଗୁଡ଼ିକ ସୁବିଧା ଅସୁବିଧା ରହିଛି ତାକୁ କିଭଳି ସଲ୍ଭ କରାଯାଇପାରିବ ସେ ନେଇ ମଧ୍ୟ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ରହିଛି।
ନିହାତି ଭାବେ ସୌମ୍ୟଜିତ, ସରକାରଙ୍କ ପକ୍ଷରୁ ତ ଯୁଦ୍ଧକାଳୀନ ଭିତ୍ତିରେ କାମ ଚାଲିଛି, କିନ୍ତୁ ଏହାରି ଭିତରେ ସାଧାରଣ ଜୀବନଯାପନ ଗୋଟେ ପ୍ରକାର ବ୍ୟାଘାତ ସୃଷ୍ଟି ହୋଇଛି ସାଧାରଣ ଜୀବନଯାପନରେ, କାହିଁକିନା ଲୋକମାନେ ଚାହିଁ ବସୁଛନ୍ତି ପୁଣି କେବେ ସେମାନଙ୍କ ଜୀବନ ଜୀବିକା ପୂର୍ବଭଳି ସୁଧୁରିବ।
ତୁଆକୁ ତୁଆ ବୈଠକ ମଧ୍ୟ ଚାଲୁଛି।
ତ ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ସୌମ୍ୟଜିତ ସିନ୍ହା ଯେ ଅନେକ ଥର ଯାଇ ଗ୍ରାଉଣ୍ଡ ଜିରୋରୁ ସ୍ଥିତି ପରଖିଛନ୍ତି ଏବଂ ଦେଖିଛନ୍ତି ଲୋକଙ୍କ ଦୁର୍ଦ୍ଦଶା, ବାତ୍ୟା ଛାଡ଼ିଯିବା ପରେ କିଭଳି ଭାବେ ଲୋକେ ଜୀବନଯାପନ ବିତାଉଛନ୍ତି, ଦୁଃଖ କଷ୍ଟରେ ରହୁଛନ୍ତି, କାରଣ ବିଦ୍ୟୁତ ନାହିଁ, ପାଣି ନାହିଁ ଏବଂ କମ୍ୟୁନିକେସନ କରିବା ପାଇଁ ମଧ୍ୟ କୌଣସି ସୁବିଧା ନାହିଁ। ଏହାରି ଭିତରେ ଲୋକମାନେ ଘାଣ୍ଟି ହୋଇ ପଡ଼ୁଛନ୍ତି। ଖରାଦିନ ରହିଛି, ପାଣି କଷ୍ଟ ରହିଛି, ତାହାରି ଭିତରେ ବାତ୍ୟା ଫୋନି ଛାଡ଼ିଯିବା ପରେ ଯେଉଁ ପ୍ରକାର ଦୁର୍ଦ୍ଦଶା ଦେଖିବାକୁ ମିଳୁଛି, ସେଥିରେ ଲୋକମାନେ ଗୋଟେ ପ୍ରକାର ଆଉଟ ପାଉଟ ହେଉଛନ୍ତି। ଅନ୍ୟପକ୍ଷରେ ପ୍ରଶାସନ ମଧ୍ୟ ଲୋକଙ୍କ ଜୀବନ ଜୀବିକାକୁ ସୁଧାର ବା ସୁଚାରୁ ରୂପେ କରିବା ପାଇଁ କିଭଳି ଭାବେ ସରଳ ଜୀବନଯାପନ କରିହେବ, ପୁଣି ଥରେ ପୂର୍ବଭଳି ସ୍ଥିତି ଫେରିହେବ, ସେ ନେଇ ପ୍ରଶାସନ ଗୋଟେ ପ୍ରକାର ଯୁଦ୍ଧକାଳୀନ ଭିତରେ କାମ ଆରମ୍ଭ କରିଛି।